ନାରୀ ବେଶରେ ଦିନରେ ଭିକ୍ଷା ବୃତ୍ତି ଆଉ ରାତିରେ ବାଇକ ଚୋରି। ପଦ୍ମପୁର ଉପଖଣ୍ଡ ଖାରବନ୍ଧ ଥାନା ଅଞ୍ଚଳରେ ଏହି ଘଟଣା। ପୋଲିସ ଏହି ବଡ଼ ବାଇକ ଚୋରିର ପର୍ଦ୍ଦାଫାଶ କରିଛି। 31ଟି ଚୋରି ବାଇକ ଜବତ କରିଥିବା ବେଳେ ଚୋରିରେ ସମ୍ପୃକ୍ତ 8 ଜଣଙ୍କୁ ଗିରଫ କରିଛି। ଛତିଶଗଡ଼ର କିଛି ଯୁବକ ମହିଳା ବେଶ ଧାରଣ କରି ଦିନରେ ଲୋକଙ୍କଠାରୁ ଭିକ୍ଷା ବୃତ୍ତି କରୁଥିଲେ, ରାତିରେ ମୋଟରସାଇକେଲ ଚୋରି କରି ପାଇକମାଳ ଓ ଝାରବନ୍ଧ ଅଞ୍ଚଳରେ ବିକ୍ରି କରୁଥିଲେ। ଝାରବନ୍ଧ ଥାନା କପାଟି ଗାଁ ପୁରନ ଚନ୍ଦ୍ର ପଟେଲ ତାଙ୍କ ମୋଟରସାଇକେଲ ଚୋରି ହୋଇଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ପାଇକମାଳ ଥାନା କପାଟି ଗାଁର ପ୍ରଦୀପ ଭୋଇ ଓ ଛତିଶଗଡ଼ର ଲୁକେଶ୍ୱର ପଟେଲଙ୍କୁ ଗିରଫ କରିଥିଲା।
ଟୋଟାଲ 8 ଜଣ ଆକ୍ୟୁଜ୍ ଇଏ ଭିତରେ ଇନଭଲ୍ଭ ଥିଲା। 8 ଜଣିଆ ଗ୍ୟାଙ୍ଗ ଯିଏକି ଇଣ୍ଟରଷ୍ଟେଟ୍ କାମ କରୁଥିଲେ। ମ୍ୟାକ୍ସିମମ୍ ଗାଡ଼ି ଆମର ଛତିଶଗଡ଼ ସାଇଡ଼ରୁ ହେଇଛି। ଆମ ସେ ଗୋଟେ ଗାଡ଼ି ଆମ ଥାନା ଏରିଆରେ ଅଛି, ବାକି ସବୁ ଛତିଶଗଡ଼ ଥାନା ଏରିଆରୁ ଉଠାଇଛି। ତ ଟୋଟାଲ 8 ଜଣକୁ ଆରେଷ୍ଟ କରାଯାଇଛି ଆଉ 31 ଗାଡ଼ି ସିଜ୍ କରାଯାଇଛି। ଏବେ ଯାଇ ଏବେ କେସ୍ର ଇନଭେଷ୍ଟିଗେସନ୍ ଚାଲିଛି, ଆଉ ବି ଯେ ଇନଭଲ୍ଭ ଥିବ ଆଉ କିଛି ଗାଡ଼ି ଘୋଡ଼ା ଥିବ, ତାକୁ ବି ଆମ ଭବିଷ୍ୟରେ ସିଜ୍ କରିବୁ।
लड़की का भेष लेके मैं ट्रक व्रक मांगता हूँ और 10-20 रुपया अपना पेट के लिए कमाता हूँ और ये दोस्ती यारी में चोरी वोरी कर लिया हूँ। झिटकी में बेचे हैं सर, और इधर हमारे उधर शिवरीनारायण तरफ बेचे थे, उसको साहब लोग ले आए हैं गाड़ी को। नहीं, चोरी की गाड़ी है बोल के बेचते हैं, खरीद लेते हैं सर। पदमपुर एरिया में हम लोग नहीं आए हैं सर, अभी छत्तीसगढ़ से खाली झिटकी उधर पाइकमाल तरफ।
झिटकी कैसे कांटेक्ट किया?
ये मनीष का मामा घर है वहाँ, उसी के द्वारा से कांटेक्ट हुआ है।
ଆପଣ ଶୁଣୁଥିଲେ କିଭଳି ଭାବେ ଇଏ ଚୋରି ସେମାନେ କରୁଥିଲେ। ଅଧିକ ସୂଚନା ଦେବା ପାଇଁ ହେମନ୍ତ ସାହୁ ରହିଛନ୍ତି ପ୍ରତିନିଧି। ହେମନ୍ତ, ଏମାନେ କେଉଁ କେଉଁ ସବୁ ଅଞ୍ଚଳରୁ ଚୋରି କରୁଥିଲେ? ବର୍ତ୍ତମାନ 2 ଜଣ ହିଁ ଧରାପଡ଼ିଛନ୍ତି ଟିମ୍ରେ, ଆଉ କିଏ କିଏ ସବୁ ରହିଛନ୍ତି ବା ଅନ୍ୟମାନଙ୍କୁ ଧରିବା ପାଇଁ କିଭଳି ଭାବେ ଚେଷ୍ଟା ଜାରି ରହିଛି, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, 8 ଜଣଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ପ୍ରଥମେ ଜଣେ ଲୋକ କମ୍ପ୍ଲେନ କରିଥିଲା, ସେଇ ଆଧାରରେ ତାର ଗାଡି ଖୋଜିବାକୁ ଚେଷ୍ଟା କରିବା ସମୟରେ ସେମାନେ ଅନ୍ୟ ସମସ୍ତ ବାଇକ୍ ପାଇଥିଲେ ଏବଂ ସେଥିରୁ ଯାଞ୍ଚ ଆରମ୍ଭ କରିବା ପରେ ଆଉ 8 ଜଣ ଚୋରକୁ ଧରିବାରେ ସଫଳ ହେଇଥିଲେ। ସେମାନେ ପ୍ରାୟତଃ ଛତିଶଗଡ଼ ଅଞ୍ଚଳରେ ଚୋରି କରି ଝାଡ଼ଖଣ୍ଡ ଅଞ୍ଚଳର ଗୋଟେ ଲୋକକୁ ଆଣି ବାଇକ୍ ବିକ୍ରି କରୁଥିଲେ ଏବଂ ସେହି ଲୋକଠୁ ପଇସା ନଥିଲେ। ସେଥିମଧ୍ୟରୁ ଜଣେ ଦିନ ସମୟରେ ଭିକାରୀ ବେଶ ଧରି ଭିକ ମାଗୁଥିଲା ଏବଂ ସନ୍ଧ୍ୟା ସମୟରେ ଯେଉଁ ଯାନି ଯାତ୍ରା ହଉଥିଲା ସେଠାରେ ଯାଇକରି ବାଇକ୍ ଚୋରି କରୁଥିଲେ।
କେତେ ଦିନ ହେଲାଣି ଏଭଳି ଏମାନେ ଚୋରି କରି ଆସୁଥିଲେ?
ଦେଖନ୍ତୁ, ପୋଲିସ କହିବା ମୁତାବକ ଏମାନେ ପାଖାପାଖି ବର୍ଷେ ହେଲା ସେଇ ଅଞ୍ଚଳରେ, ଛତିଶଗଡ଼ ବର୍ଡର ଅଞ୍ଚଳରେ, ଓଡ଼ିଶା ଓ ଛତିଶଗଡ଼ ଅଞ୍ଚଳରେ ଚୋରି କରୁଥିଲେ। କିନ୍ତୁ ଏଇଥର ଯୋଉ ଧରା ହେଇଛି, ଗୋଟିଏ ଗାଡି ଓଡ଼ିଶାର ଧରା ହେଇଛି, ବାକି ଯାହା ଗାଡି ସବୁ ଛତିଶଗଡ଼ର। କିନ୍ତୁ କିଣିବା ଲୋକଟି ହଉଛି ଓଡ଼ିଶାର। ଓଡ଼ିଶାର ଗୋଟିଏ ଲୋକକୁ ଆସିକି ସେ ଚୋରି କରିବା ଦେଉଥିଲେ, ସେ ତାର ନମ୍ବର ପ୍ଲେଟ କିଛି ବ୍ଲେଡ ବିକ୍ରି କରି ସେଇଟା ଏଇ ଅଞ୍ଚଳରେ ଚାଲିଥାଏ। ତେଣୁ ପୋଲିସ ଏବେ ଯେହେତୁ ଗାଡି ଚୋରି କରିବା ପାଇଛି, ତେଣୁ ଯେଉଁ ଲୋକମାନେ କିଣିଛନ୍ତି କିମ୍ବା ଯେଉଁ ଗାଡିରେ ବିନା ନମ୍ବର ପ୍ଲେଟ ଅଛି ସେଟା ଯାଞ୍ଚ କରିବା ମଧ୍ୟ ଆରମ୍ଭ କରିଦେଇଛି ଏବଂ ଅନ୍ୟ ଯେଉଁ ଗାଡି ବି ବିକ୍ରି ହେଇଥିବ ତାକୁ ଧରିବାକୁ ଆମେ ଚେଷ୍ଟା କରିବୁ ବୋଲି ପୋଲିସ ଜଣାଇଛି।
କେଉଁ କେଉଁ ଟାର୍ଗେଟ ରଖିଥିଲେ, କେଉଁ ସବୁ ଅଞ୍ଚଳରେ ବିକ୍ରି କରିବା ପାଇଁ ବା ଏମାନଙ୍କର କିଏ ଗ୍ରାହକ ରହିଛି ସେ ସମ୍ପର୍କରେ କିଛି ସୂଚନା ରହୁଛି?
ଦେଖନ୍ତୁ, କିଣିବା ଲୋକ ଗୋଟିଏ ଲୋକ ଥିଲା, ସେ କିଣିକି ଅନ୍ୟ ଲୋକଙ୍କୁ ବିକ୍ରି କରିଛି। ସେଇ ପୋଲିସ ଏବେ କଥାକୁ ଜଣା ନାହିଁ, କାହିଁକି ବାକି ଲୋକ ଧରି ପାରିବ ନାହିଁ। ତ ପୋଲିସ ଆଉ ଯାହା ବାଇକ୍ ଅଛି ତାକୁ ଧରିବାକୁ ମଧ୍ୟ ଚେଷ୍ଟା ଚଲାଇଛି ଏବଂ ଯେପରି ଏହି ଚୋରମାନଙ୍କ ସହିତ ଆଉ କିଏ ସଂଶ୍ଳିଷ୍ଟ ଅଛନ୍ତି ସେଟା ମଧ୍ୟ ପୋଲିସ ଏବେ ମଧ୍ୟ ଯାଞ୍ଚ କରିବା ଜାରି ରଖିଛି।
ଖବର ଉପରେ ଆପଣ ନଜର ରଖିଥାନ୍ତୁ ହେମନ୍ତ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କାରଣ 8 ଜଣଙ୍କୁ ଯାହା ସୂଚନା ରହିଛି ଗିରଫ କରାଯାଇଛି, ଯେଉଁ ଚୋରି ବାଇକ୍ ଗୁଡ଼ିକୁ ଜବତ କରାଯାଇଛି, 31ଟି ଚୋରି ବାଇକ୍ ଏମାନେ ଜବତ କରିଥିବା ଯାହା ସୂଚନା ରହିଛି ପୋଲିସ ହାତରେ ଲାଗିଛି ଏବଂ ଇଏ ପୁରା ଗୋଟେ ବଡ଼ ବାଇକ୍ ଚୋରିର ପର୍ଦ୍ଦାଫାଶ କରିବାରେ ପୋଲିସ ସଫଳ ପାଇଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ହେମନ୍ତ।